ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କୁ ପସନ୍ଦ ନୁଡୁଲ୍ସ। ଅତି କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଉଥିବାରୁ ଛୋଟ ପିଲା କ'ଣ, ବଡ଼ କ'ଣ, ସମସ୍ତେ ଏହାକୁ ପ୍ରଥମ ପ୍ରାଧାନ୍ୟତା ଦିଅନ୍ତି। ବିଭିନ୍ନ ପ୍ରକାରର ବ୍ରାଣ୍ଡର ନୁଡୁଲ୍ସ ଏବେ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ଥରେ ଭାବନ୍ତୁ, ଆପଣ ଯେଉଁ ନୁଡୁଲ୍ସ ଖାଉଛନ୍ତି, ଯଦି ସେଥିରୁ ଖାଇବା ବେଳେ ପୋକ ବାହାରେ, ତାହେଲେ ଆପଣ କ'ଣ କରିବେ? ଏମିତି ଦୃଶ୍ୟ ଦେଖିବା ପରେ ଆପଣ ଆଉ କେବେ ନୁଡୁଲ୍ସ ଖାଇବା ପାଇଁ ଚିନ୍ତା କରିବେ ନା ନାହିଁ, ନା ଖାଇବା ପୂର୍ବରୁ 100 ଥର ଭାବିବେ? ଠିକ୍ ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ କାଫି ମାତ୍ରାରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ନୁଡୁଲ୍ସ ଖାଇବା ଉପରୁ ଲୋକଙ୍କର ମନ ଭାଙ୍ଗିଯିବ। ଭିଡିଓଟିକୁ ଖାସ୍ କରି ସେମାନଙ୍କ ପାଇଁ ସେୟାର କରାଯାଇ ସଚେତନ କରାଯାଉଛି, ଯେଉଁମାନେ ବାହାରକୁ ଯାଇ ଠେଲାରେ ବିକ୍ରି ହେଉଥିବା ଚାଉମିନ କିମ୍ବା ନୁଡୁଲ୍ସ ଖାଉଛନ୍ତି। ଏମିତି ଦୃଶ୍ୟ ଦେଖିବା ପରେ ଚାଉମିନ ଖାଇବା ତ ଦୂରର କଥା, ଦେଖିବାକୁ ବି ଆପଣ ପସନ୍ଦ କରିବେ ନାହିଁ। କାରଣ ଏ ଚିତ୍ରରେ ଆପଣ ଦେଖିପାରୁଥିବେ କି ଚାଉମିନ ଯେମିତି ରହିଛି, ତା ସହିତ ପୋକ ବି ମିଶିଯାଉଛି। ଖାସ୍ କରି ବାହାରେ ବିକ୍ରି ହେଉଥିବା ଚାଉମିନ ହେଉଛି ଅନହାଇଜେନିକ୍। ବେପାରୀ ମନଇଚ୍ଛା ଏହାକୁ ପ୍ରସ୍ତୁତ କରି ଗ୍ରାହକଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ସମସ୍ତେ ଏହାକୁ ଜାଣିପାରନ୍ତି ନାହିଁ, ଆନନ୍ଦ ନେଇ ଖାଆନ୍ତି। କିନ୍ତୁ କେତେବେଳେ ଯେ ସେମାନେ ପୋକ ବି ଖାଇଦେଇଥିବେ, ତାହା ମଧ୍ୟ ସେମାନଙ୍କୁ ଜଣାନଥିବ। ତେବେ ଦର୍ଶକ ବନ୍ଧୁ, ଏ ଚିତ୍ରଟିକୁ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯଦି ନୁଡୁଲ୍ସ ପ୍ରେମୀ, ଏ ଚିତ୍ରଟିକୁ ଦେଖିବା ପରେ ଆଉ କେବେ ହେଲେ ନୁଡୁଲ୍ସ ଖାଇବେ ନା ଖାଇବେନି? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।